ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ। HIV ସଂକ୍ରମିତଙ୍କୁ ସାମାଜିକ ବାସନ୍ଦ କରିବା ପରିବର୍ତ୍ତେ ସ୍ୱାଭିମାନର ସହ ଜୀଇଁବାର ସୁଯୋଗ ପ୍ରଦାନ ପାଇଁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ତୃତୀୟ ଅତିରିକ୍ତ ଦେୱାନୀ କୋର୍ଟ। ଜିଲ୍ଲାରେ ବର୍ଦ୍ଧିତ ସଂଖ୍ୟକ ଦେୱାନୀ ମାମଲା ଫଇସଲାରେ ଏହି କୋର୍ଟ ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ। ଜ୍ୟୋତି ହସ୍ପିଟାଲ ପକ୍ଷରୁ ପାଳିତ ହେଲା ବିଶ୍ୱ ଏଡ୍ସ ଦିବସ। ବ୍ୟାପକ ସଚେତନତା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବିଭିନ୍ନ ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଗଣଧାରଣା, ତୀବ୍ର ଆନ୍ଦୋଳନର ଚେତାବନୀ। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ପ୍ରଦର୍ଶନୀ। ପ୍ରଦର୍ଶିତ ହେଲା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 115 ଗୋଟି ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଚୟନରେ ଅନିୟମିତତା ଅଭିଯୋଗ। ପ୍ରତିବାଦରେ ସଦର ବ୍ଲକ ସମ୍ମୁଖରେ ଅନଶନରେ ବସିଲେ ଗୁଆଁଳବାସୀ। ମାଳହାଟ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ 1 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଡିଏମ୍ଓ ଡାକ୍ତର ଚାରୁବାଳା ରଥ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ପରେ ପୂର୍ବାହ୍ନରେ ଏଡ୍ସ ନିରାକରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଆତିଥ୍ୟ ଭବନରେ ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବ୍ୟାପି ଚାଲିଥିବା ମହାମାରୀ ଏଡ୍ସର ଭୟାବହତା ଉପରେ ଆଲୋକପାତ କରିଥିଲେ। ତେବେ HIV ସଂକ୍ରମିତ ରୋଗୀଙ୍କୁ ସାମାଜିକ ବାସନ୍ଦ କରିବା ପରିବର୍ତ୍ତେ ସ୍ୱାଭିମାନର ସହ ଜୀଇଁବାର ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଡ୍ସ ନିରାକରଣ ପାଇଁ ସାଧାରଣରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ବାହାର ରାଜ୍ୟକୁ କାର୍ଯ୍ୟ କରିବାକୁ ଯାଉଥିବା ଜିଲ୍ଲାର ଯୁବପିଢ଼ି ସଂଯମତା ରକ୍ଷା କରିବାକୁ ସେ ଆହ୍ୱାନ ଦେଇଥିଲେ। ତେବେ ସମାଜରୁ ଏଡ୍ସ ରୋଗକୁ ଶୂନ୍ୟ ସ୍ଥିତିରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ମହଲରୁ ପ୍ରୟାସ ଜାରି ରହିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ଶ୍ରୀ ଦାସ ମତପ୍ରକାଶ କରିଥିଲେ।
ମଣିଷ ଦେହରୁ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ ଏବଂ ସେଇ ରୋଗରେ ଜଣେ ମରେ। ତାର ଆଜି ପର୍ଯ୍ୟନ୍ତ ତାକୁ ଭଲ କରିବାର କୌଣସି ମେଡିସିନ ବାହାରି ନାହିଁ ବା ତାକୁ ଚେକ୍ କରିବାର ମେଡିସିନ ବାହାରି ନାହିଁ। ଯଦିଓ ପୃଥିବୀରେ ବିଭିନ୍ନ କଣ୍ଟ୍ରି ମାନଙ୍କରେ ଏ ବିଷୟରେ ରିସର୍ଚ୍ଚ ଚାଲିଛି ଏବଂ କେତେକ ସମୟରେ ବି ସମ୍ବାଦ ଆସୁଛି ଯେ ଏହାର ବୈଜ୍ଞାନିକ ମାନେ ସଫଳତା ହାସଲ କଲେଣି ଯେ ତାକୁ କିଭଳି ଭଲ କରିପାରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ସମସ୍ତଙ୍କ ଆକ୍ସେପ୍ଟ ହେଲା ଭଳିଆ କୌଣସି ମେଡିସିନ ବା ପରୀକ୍ଷିତ ମେଡିସିନ ଏପର୍ଯ୍ୟନ୍ତ ଆସିନି। ବାସ୍ତବିକ ଏଇ ସଚେତନତା ଯେବେଠୁ ଆମର ହେଲାଣି, ବହୁ ମାତ୍ରାରେ ଲୋକ ସଚେତନ ହେଲେଣି। କାରଣ ଆମେ ଗୋଟେ ସମୟରେ ଜଣେ ଆମର ଯିଏ ବାରିକ ବା ଯୋଉ ଭଣ୍ଡାରୀ ଆମକୁ ବାଳ କାଟୁଥିଲା, ଗୋଟେ ଖୁରରେ ସମସ୍ତଙ୍କର ଦାଢି କାଟୁଥିଲା ବା ଯୋଉ ମାରୁଥିଲା, କଲି ମାରୁଥିଲା। ଏବେ ସେମାନେ ଅଲଗା ଅଲଗା ବ୍ଲେଡ ଲଗାଉଛନ୍ତି।
ଏଡିଏମ୍ ଡାକ୍ତର ରଥ, ଏଡିଏମ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ଏବଂ ଏଡିଏମ୍ଓ ପରିବାର କଲ୍ୟାଣ ବିଭାଗ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡିଟିଓ ଡାକ୍ତର ଗିରିଶ ଚନ୍ଦ୍ର ପତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଡ୍ସ ରୋଗର ପ୍ରତିଷେଧକ ଏବଂ ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହା ସହିତ ଚଳିତ ବର୍ଷର ବିଷୟ ମୋ ସ୍ୱାସ୍ଥ୍ୟ ମୋ ଅଧିକାର ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ଏବଂ ପ୍ରତିରୋଧକ କକ୍ଷ ଡିଏପିସିୟୁର ଭାରପ୍ରାପ୍ତ ଜିଲ୍ଲା ପ୍ରୋଗ୍ରାମ ଅଫିସର ଡିପିଏମ୍ ପତିତପାବନ ବାରିକ ଏଥିରେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର HIV ସଂକ୍ରମିତ ଏବଂ ମୃତକଙ୍କ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ଖଇରା, ସୋର ଏବଂ ସଦର ବ୍ଲକରେ HIV ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ବୋଲି ଡିପିଏମ୍ ଶ୍ରୀ ବାରିକ କହିଥିଲେ। ଶେଷରେ ଏନ୍ଏଚ୍ଏମ୍ର ଡିପିଏମ୍ ପ୍ରଭୁ ପ୍ରତ୍ୟନ୍ତ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ଏଡ୍ସ ଦିବସ ଅବସରରେ ସଚେତନତା ଶୋଭାଯାତ୍ରା ସହିତ ପଥପ୍ରାନ୍ତ ନାଟକ, ମାନବ ଶୃଙ୍ଖଳ ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପ୍ରଭୃତି ଆୟୋଜିତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ନ୍ୟାୟିକ କ୍ଷେତ୍ରରେ ସିନିୟର ଡିଭିଜନର ତୃତୀୟ ଅତିରିକ୍ତ ଦେୱାନୀ କୋର୍ଟ 1 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହି 3 ନମ୍ବର ଦେୱାନୀ କୋର୍ଟ ପ୍ରତିଷ୍ଠାର ଆଭିମୁଖ୍ୟ ଏବଂ କାର୍ଯ୍ୟ ପରିସର ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାରେ ପେଣ୍ଡିଂ ପଡ଼ିଥିବା ସଂଖ୍ୟାଧିକ ଜମିବାଡ଼ି ସଂକ୍ରାନ୍ତୀୟ ଦେୱାନୀ ମାମଲା ଫଇସଲା କରିବାରେ ଏହା ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତୃତୀୟ ଅତିରିକ୍ତ ସିଭିଲ କୋର୍ଟ ସିନିୟର ଡିଭିଜନର ଜଜ୍ ଭାବେ ଆରାଧନା ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଜନ୍ତା ଷଡ଼ଙ୍ଗୀ, ଦେବାଶିଷ ରାଉତ, ଅତିରିକ୍ତ ସିଭିଲ ଜଜ୍ ସିନିୟର ଡିଭିଜନ ଚିନ୍ମୟ ଗୋଚାକ, ତୃତୀୟ ଅତିରିକ୍ତ ସିଭିଲ ଜଜ୍ ସିନିୟର ଡିଭିଜନ ଶୁଭଞ୍ଜନ ମହାନ୍ତି, ସିଭିଲ ଜଜ୍ ଜୁନିୟର ଡିଭିଜନ ଅଭିଜିତ ପୁରୋହିତ, ପରିବାର ଅଦାଲତ ଜଜ୍ ଯତୀନ ମୋହନ ବେହେରା, ଏସଡିଜିଏମ୍ ଦୀପଙ୍କର ପଟ୍ଟନାୟକ, ସିଜିଏମ୍ ରାଜାରଞ୍ଜନ ପାତ୍ର, ସବଜଜ୍ ମହମ୍ମଦ କୋଲେତା, ରେଜିଷ୍ଟ୍ରାର ରଞ୍ଜିତା ଜ୍ୟୋତିଷ, କୋର୍ଟ ମ୍ୟାନେଜର ଶଶିକାନ୍ତ ପ୍ରଧାନ, ଜିଲ୍ଲା ବାର୍ ଆସୋସିଏସନ ସଭାପତି ନିରଞ୍ଜନ ପଣ୍ଡା, ସମ୍ପାଦକ ସମ୍ବିତ ନନ୍ଦୀ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହର ଉପକଣ୍ଠ ଜ୍ୟୋତି ହସ୍ପିଟାଲ ଏବଂ ସେଣ୍ଟ ଥମାସ ନର୍ସିଂ ସ୍କୁଲର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦିନ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳେ ଏକ ସଚେତନତା ଶୋଭାଯାତ୍ରା ହସ୍ପିଟାଲ ପରିସରରୁ ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲା। ଜ୍ୟୋତି ହସ୍ପିଟାଲର ନିର୍ଦ୍ଦେଶକ ଫାଦର କୁନମ ପରମପତ ଏବଂ ନର୍ସିଂ ସ୍କୁଲର ଅଧ୍ୟକ୍ଷା ସିଷ୍ଟର ମାରିଆମା ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ହସ୍ପିଟାଲର ବିଭିନ୍ନ ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ନର୍ସିଂ ସ୍କୁଲର ଛାତ୍ରୀମାନେ ଏଡ୍ସ ନିୟନ୍ତ୍ରଣ ଏବଂ ପ୍ରତିଷେଧକ ସମ୍ପର୍କିତ ସ୍ଲୋଗାନ ଦେଇ ଏବଂ ପ୍ଲାକାର୍ଡ ପ୍ରଦର୍ଶନ କରିବା ପୂର୍ବକ ଶୋଭାଯାତ୍ରାରେ ବାହାରି କୁରୁଡ଼ା ବଜାର ପର୍ଯ୍ୟନ୍ତ ଯାଇ ଶେଷରେ ଜ୍ୟୋତି ହସ୍ପିଟାଲକୁ ଫେରିଆସିଥିଲେ। ପରେ ଅପରାହ୍ନରେ ଏକ ସଚେତନତା କାର୍ଯ୍ୟକ୍ରମ ଜ୍ୟୋତି ହସ୍ପିଟାଲ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଦେଶକ ଫାଦର ପରମପତ ଏଥିରେ ଯୋଗଦେଇ ଏଡ୍ସ ରୋଗର ଭୟାବହତା ଏବଂ ପ୍ରତିଷେଧକର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଅସୁରକ୍ଷିତ ଯୌନ ସମ୍ପର୍କରୁ ନିବୃତ୍ତ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଡିସେମ୍ବର 1 ବିଶ୍ୱ ଏଡ୍ସ ଡେ। ଆମେ Saint Thomas school of nursing ଏବଂ ଜ୍ୟୋତି ହସ୍ପିଟାଲ ତରଫରୁ ଏଇ ଡିସେମ୍ବର 1କୁ ୱାର୍ଲଡ ଏଡ୍ସ ଡେ ହିସାବରେ ପାଳନ କଲୁ। ସକାଳେ ଆମର ଗିର୍ଜାରେ ଆମେ ମଧ୍ୟ ପ୍ରାର୍ଥନା କଲୁ ସେଇ ରୋଗୀମାନଙ୍କ ପାଇଁ ବିଶେଷ ଭାବରେ। ତାପରେ ଆଜି ସକାଳେ ଆମେ 9ଟାରୁ 11ଟା ପର୍ଯ୍ୟନ୍ତ school of nursing students, our staff ଏବଂ ସ୍କୁଲ ଆମର ଜ୍ୟୋତି ହସ୍ପିଟାଲର ଷ୍ଟାଫ୍ ମାନେ ଗୋଟେ ରାଲି କରିଦେଲୁ। ସ୍କୁଲରୁ ଆରମ୍ଭ କରି ଜ୍ୟୋତି ହସ୍ପିଟାଲ କ୍ୟାମ୍ପସ୍ ବୁଲି ତାପରେ ଆମେ କୁରୁଡ଼ା ମାର୍କେଟକୁ ଗଲୁ। ପୁଣି ଆୱେରନେସ୍ ପ୍ରୋଗ୍ରାମ ରଖାଗଲା। ପୁଣି ଆମର ନର୍ସିଂ ଷ୍ଟୁଡେଣ୍ଟସ୍ ଗୋଟିଏ ସ୍କିଟ୍ ମାଧ୍ୟମରେ ଏଡ୍ସର ବିଭିନ୍ନ ପ୍ରକାର ଏଡ୍ସ କେମିତି ହୁଏ, କେମିତି ବ୍ୟାପେ, ଚାରିଟା ରୁଟ୍ ଦ୍ୱାରା, ଅନପ୍ରୋଟେକ୍ଟେଡ୍ ସେକ୍ସ ଆଉ ଇନଫେକ୍ଟେଡ୍ ନିଡିଲ୍, ମଲ୍ଟିପଲ୍ ପାର୍ଟନର୍ସ ଦ୍ୱାରା, ତାପରେ ମଦର ଟୁ ଚାଇଲ୍ଡ ଏହି କେମିତି ଏଟା ବ୍ୟାପେ, ସେଗୁଡ଼ାରେ ଗୋଟେ ବଢ଼ିଆ ଗୋଟେ ସ୍କିଟ୍ ଦେଖାଇଲେ। ଏକମାତ୍ର ଉଦ୍ଦେଶ୍ୟ ଥିଲା "No AIDS for no AIDS". ଯେତେ ଏଡ୍ସ ବିଷୟରେ ଜାଣିବେ, ସେତେ ବି ଆୱେରନେସ୍ ସମାଜରେ ପ୍ରଚାର ହେବ। ମୁଁ ଆଶା କରେ ଯେ এই ପ୍ରୋଗ୍ରାମ ଦ୍ୱାରା ଅନେକ ଲୋକମାନେ ଉପକୃତ ହେଇଛି।
ଜ୍ୟୋତି ହସ୍ପିଟାଲର ଗାଇନୋକୋଲୋଜିଷ୍ଟ ଡକ୍ଟର ଅରୁଣ କୁମାର ସିଂ ଏଥିରେ ଯୋଗଦେଇ ଏଡ୍ସର ଉତ୍ପତ୍ତି, HIV ସଂକ୍ରମଣର ଦିଗ ଏବଂ ନିରାକରଣ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ନର୍ସିଂ ଛାତ୍ରୀମାନେ ଏଡ୍ସ ରୋଗ ଭୟାବହତା ଏବଂ ସତର୍କତା ସମ୍ପର୍କିତ ଏକାଙ୍କିକା ପରିବେଷିତ କରିଥିଲେ। ଶେଷରେ ନର୍ସିଂ ସ୍କୁଲ ଅଧ୍ୟକ୍ଷା ସିଷ୍ଟର ମାରିଆମା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଗଣଧାରଣା ଏବଂ ପ୍ରତିବାଦ ସଭା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଜିତେନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଗଣଧାରଣାରେ ସମ୍ପାଦକ ବାଦଲ ଚନ୍ଦ୍ର ପାତ୍ର, ଦୀପକ କୁମାର ଆଚାର୍ଯ୍ୟ, ଜଗବନ୍ଧୁ ପଣ୍ଡା, ସୁକୁମାର ମିଶ୍ର, ସଚିଦାନନ୍ଦ ମହାନ୍ତିଙ୍କ ସମେତ ବହୁ ଶିକ୍ଷକ ନେତା ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା କ୍ଷେତ୍ରରେ ଉପୁଜିଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣର ପ୍ରତିଫଳିତ ସରକାରୀ ଉଦାସୀନତା ସମ୍ପର୍କରେ ଆଲୋଚନା କରିଥିଲେ। ରାଷ୍ଟ୍ରର ଭବିଷ୍ୟତ ବିକାଶର ସୃଷ୍ଟି କରିବାର ଗୁରୁତ୍ୱ ବହନ କରୁଥିବା ଶିକ୍ଷା ବିଭାଗ ପ୍ରତି ସରକାରଙ୍କର ଉଦାସୀନତା କାର୍ଯ୍ୟରତ ଶିକ୍ଷକ କର୍ମଚାରୀଙ୍କ ପାଇଁ କ୍ରମଶଃ ଅସହ୍ୟ ହୋଇଥିବା ବକ୍ତାମାନେ ଆରୋପ କରିଥିଲେ। ନ୍ୟାଯ୍ୟ ଦାବି ପୂରଣ ପାଇଁ ସଂଗଠନ ପକ୍ଷରୁ ବାରମ୍ବାର ଆନ୍ଦୋଳନ ହେବା ପରେ ବ୍ଲକ ଗ୍ରାଣ୍ଟ ଭଳି ଘୃଣ୍ୟ ପ୍ରଥାର ଉଚ୍ଛେଦ ପାଇଁ ସରକାର ଘୋଷଣା କରିଥିଲେ ବି ଅଦ୍ୟାବଧି କାର୍ଯ୍ୟକାରୀ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ତୁରନ୍ତ ସରକାରୀ ଘୋଷଣା କରିବା, କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆରଏସ୍ପି ପ୍ରଦାନ କରିବା ସହ ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ଦରମା ପ୍ରଦାନ, 2017 ଶିକ୍ଷାନୀତି ଅନୁସାରେ ଶିକ୍ଷକ କର୍ମଚାରୀଙ୍କୁ ସତ୍ୟପାଠ ବ୍ୟବସ୍ଥାର ଉଚ୍ଛେଦ, ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ସ୍କୁଲଗୁଡ଼ିକୁ ପୂର୍ଣ୍ଣ ଅନୁଦାନଭୁକ୍ତ କରିବା ସହିତ ବାଦ୍ ପଡ଼ିଥିବା ସମସ୍ତ ବିଦ୍ୟାଳୟକୁ ବ୍ଲକ ଗ୍ରାଣ୍ଟ ପରିସରଭୁକ୍ତ କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଏନେଇ ସରକାର ଉଚିତ ନିଷ୍ପତ୍ତି ଗ୍ରହଣ ନ କଲେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
1974 ମସିହାରେ ଓଡ଼ିଶାରେ ପ୍ରଥମେ ଅନୁଦାନ ଆଇନ ଲାଗୁ କରାଗଲା। ପର୍ଯ୍ୟାୟକ୍ରମରେ 94 ମସିହାରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସରକାରୀ ଘୋଷଣା କଲେ 2900ରୁ ଉର୍ଦ୍ଧ୍ୱ ସ୍କୁଲକୁ, ସେମାନେ ଦରମା ପାଇ ଚାଲିଥିଲେ। ଏ 2017 ମସିହାରେ ହଠାତ୍ 23/8/17ରେ ଗୋଟେ ଚିଠି କରାଯାଇଛି ଯେ 94 ପୂର୍ବରୁ ଯେଉଁ ଚାକିରି କାଳ, ସେଟାକୁ 2 ବର୍ଷକୁ ବର୍ଷେ ଧରିକିରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ଫଳରେ ଯେଉଁମାନେ ଗ୍ରେଡ୍ ପେ 4200 ପାଉଛନ୍ତି, ସେ 2800 ପାଇବେ, ଯେଉଁମାନେ 4800 ପାଉଛନ୍ତି, ସେମାନେ 4200 ପାଇବେ। ଏଇ ଯେଉଁ ଦୀର୍ଘ 23 ବର୍ଷ ପରେ ସେମାନଙ୍କର ପ୍ରାପ୍ୟକୁ କାଟିଦେବାର ସରକାରଙ୍କର ଯେଉଁ ନିଷ୍ପତ୍ତି, ଏହାକୁ ବିରୋଧ କରୁଛୁ। ଆମର ଯେଉଁ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଯେଉଁ ଆନ୍ଦୋଳନ, ସମଗ୍ର ଓଡ଼ିଶାରେ ଗଣମାଧ୍ୟମ ଏହି ଆନ୍ଦୋଳନକୁ ଗୋଟେ ପିକ୍ ପଏଣ୍ଟକୁ ନେଇଛନ୍ତି। ଫଳରେ ସରକାର ବାଧ୍ୟ ହେଇଛନ୍ତି 2000 ମସିହାରେ ସେମାନଙ୍କୁ ଅନୁଦାନ ଦେବେ। କିନ୍ତୁ ସେମାନଙ୍କୁ ଅନୁଦାନ ଦେବା ଆଳରେ ଏବେ କରିଛନ୍ତି ଯେ 31/12/17 ସୁଦ୍ଧା ସେମାନେ ଗୋଟେ ସତ୍ୟପାଠ ଦାଖଲ କରିବେ ଯେ ସେମାନେ କୋର୍ଟ କରିନାହାନ୍ତି, କୌଣସି ନ୍ୟାୟିକ ବ୍ୟବସ୍ଥାକୁ ଯାଇନାହାନ୍ତି, ଏହା କରିନାହାନ୍ତି। ଏଇଭଳି ଗୋଟେ ବିଭ୍ରାନ୍ତିକର ସତ୍ୟପାଠ କରିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ସବୁ ଡିଓମାନଙ୍କୁ ଚିଠି ଦେଇଛନ୍ତି। ନ୍ୟାୟିକ ବ୍ୟବସ୍ଥା ଯେତେବେଳେ ଅଛି ଦେଶରେ, ସେତେବେଳେ ଯେତେବେଳେ କିଏ ନ୍ୟାୟ ନ ପାଇଲେ କୋର୍ଟକୁ ଆଶ୍ରୟ ନେବ। ତେଣୁ ସେଇ ନ୍ୟାୟିକ ବ୍ୟବସ୍ଥାକୁ ଉଠେଇ ଦେବା, ଏମାନେ ନ୍ୟାୟିକ ବ୍ୟବସ୍ଥାକୁ ଯାଇପାରିବେ ନାହିଁ, ଏ ପ୍ରକାର ଯେଉଁ ଘୃଣ୍ୟ ସତ୍ୟପାଠ କଥା, ଆମେ ଏହାକୁ ବିରୋଧ କରୁଛୁ। ଏବଂ 399ଟି ହାଇସ୍କୁଲ, ବାଲେଶ୍ୱରରେ 35ଟା ହାଇସ୍କୁଲ ଅଛି, ଯେଉଁମାନେ ବ୍ଲକ ଗ୍ରାଣ୍ଟ ପାଇଛନ୍ତି, ସେମାନଙ୍କୁ ଅନୁଦାନ ଆଇନ ଭିତରକୁ ନିଆଯାଇ ନାହିଁ। ଆମେ କହୁଛୁ, ସେମାନେ ଯେହେତୁ ଅନୁଦାନ ପାଇଛନ୍ତି, ସେମାନଙ୍କୁ ବି ଅନୁଦାନର ଆଇନ ଭିତରକୁ ନିଆଯାଉ। ଏଇସବୁ ପ୍ରମୁଖ ଦାବି ନେଇକରି ଏବଂ ଯେଉଁ ଶୂନ୍ୟ ପଦବୀ ସବୁ ଖାଲି ପଡ଼ିଛି, ଏ ସମସ୍ତ କଥା ନେଇକି ଏବଂ ଆରଏସବି ପ୍ରଦାନ କ୍ଷେତ୍ରରେ ଯେଉଁ ଅସଙ୍ଗତି ଦୂର ଅଛି, ତାକୁ ଦୂର କରିବା କ୍ଷେତ୍ରରେ ଆମର ଏ ଆଜିର ଆନ୍ଦୋଳନ। ଏବଂ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଡିସେମ୍ବର 6, 7, 8 ଭୁବନେଶ୍ୱର ଲୋୟର ପିଏମଜିରେ ମଧ୍ୟ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ।
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲରୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ସମ୍ପର୍କିତ ପ୍ରଦର୍ଶନୀ ସହର ଜିଲ୍ଲା ସ୍କୁଲ ପରିସରରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣିତ, ବିଜ୍ଞାନ ଏବଂ ପରିବେଶ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ରାଷ୍ଟ୍ର ବିକାଶ କ୍ଷେତ୍ରରେ ଏହି ତିନି ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସରକାରଙ୍କର ଶିକ୍ଷାନୀତିରେ ଏହି ପ୍ରଦର୍ଶନୀ ଆୟୋଜନର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନର ସହକାରୀ ନିର୍ଦ୍ଦେଶକ ଏ କେ ସାନିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଦୈନନ୍ଦିନ ଜୀବନଚର୍ଯ୍ୟାରେ ବିଜ୍ଞାନ, ପରିବେଶ ଏବଂ ଗଣିତର ବ୍ୟବହାର ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷା ଗ୍ରହଣ କ୍ଷେତ୍ରରେ ସଫଳତା ଅର୍ଜନ କରିବା ସହ ରାଷ୍ଟ୍ର ନିର୍ମାଣରେ ଏହାର ଉପଯୋଗ ପାଇଁ ଏହି ତିନି ଗୋଟି ବିଷୟରେ କୃତିତ୍ୱ ହାସଲ ଏକାନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ।
एक्चुअली जब हमारे प्राचीन को देखता हूँ तब ये महसूस होता है कि साइंस को हर भारतीय का लाभ मिला। आज का ये पूर्ण उत्कल भूमि का पूर्ण बालासोर में पवित्र विज्ञान का खड़ा हो, मैं ये बोलना चाहता हूँ कि हमारा पूर्वज ने जो साइंस एक ऊंचाई पे ले गया।
ଅଧ୍ୟାପକ କମଳାକାନ୍ତ ଜେନା, ଅଜୟ କୁମାର ତିର୍କୀ, ସୋନାଲି ଚାନ୍ଦ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ଏଥିରେ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ରତିକାନ୍ତ ବେହେରା ସଂଯୋଜନା କରିଥିବା ବେଳେ ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଳ ବିହାରୀ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସୁବ୍ରତ କୁମାର ଦାସ, ସ୍ୱୟଂ ପ୍ରକାଶ ଶତପଥୀ, ଡକ୍ଟର ପଙ୍କଜ କୁମାର ଜେନା ଏବଂ ସତ୍ୟନାରାୟଣ ସାହୁ ଏହି ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଶେଷରେ ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆରତ ମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ପ୍ରଦର୍ଶନୀର ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରଦର୍ଶନୀରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ 115ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ତେବେ ଏହି ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଥିଲା। ଏକକାଳୀନ ବିଭିନ୍ନ ପ୍ରକଳ୍ପ ଦେଖିବା ଏବଂ ସେ ସମ୍ପର୍କରେ ଜାଣିବାର ସୁଯୋଗ ମିଳିପାରିଥିବାରୁ ସେମାନେ ବହୁତ ଆନନ୍ଦିତ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ଏଲଇଡି ଲାଇଟ୍ର ଉପକାର ହେଉଛି, ଆଜିକାଲି ଲାଇଟ୍ ଏମିଟିଂ ଡାୟୋଡ ବା ଏଲଇଡି ଲାଇଟ୍ ବହୁଳ ଭାବରେ ବ୍ୟବହାର କରାଯାଉଛି। ଏଲଇଡି ଲାଇଟ୍ ଗୁଡ଼ିକ ଏନର୍ଜି ଏଫିସିଏଣ୍ଟ ଏବଂ 3 ବର୍ଷ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। ଏଗୁଡ଼ିକ ମଧ୍ୟ ରିସାଇକେଲ କରିବା ସହଜ ହୋଇଥାଏ। ଉପରୋକ୍ତ ମାନଙ୍କ ମଧ୍ୟରୁ ଏଲଇଡିରୁ ବାହାରୁଥିବା ଲାଇଟ୍ ଗୁଡ଼ିକ ମାନବ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ଏଲଇଡିରୁ ବାହାରୁଥିବା ୟୁଭି ଲାଇଟ୍ ବା ବାଇଗଣୀ ରଶ୍ମି ଆମ ଆଖିର ରେଟିନା ଉପରେ ପଡ଼ିଥାଏ, ଯାହାଫଳରେ ଆମ ଆଖିର ରେଟିନା କଳା ପଡ଼ିଯାଇଥାଏ ଏବଂ ଆମେ କିଛି ଦିନ ପରେ ଅନ୍ଧ ହୋଇଯିବାର ସମ୍ଭାବନା ଅଛି। ଏଲଇଡି ଅଲସୋ କଣ୍ଟେନ୍ ନିକେଲ, ଯାହାଫଳରେ ଏହା ଏଲର୍ଜି ଏବଂ ଏହା ଚର୍ମ ଉପରେ ପଡ଼ିଲେ ଏଲର୍ଜି ସୃଷ୍ଟି କରିବାର ସମ୍ଭାବନା ଅଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଚୟନରେ ହୋଇଥିବା ଅନିୟମିତତା ବିରୋଧରେ ବୁଆଁଳ ପଞ୍ଚାୟତର ବହୁ ଗରିବ ପରିବାର 1 ତାରିଖ ଦିନ ସଦର ବ୍ଲକ ସମ୍ମୁଖରେ ଅନଶନରେ ବସିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ବାଦ ଦେଇ ଅପେକ୍ଷାକୃତ ସ୍ୱଚ୍ଛଳ ବର୍ଗର ପରିବାରଙ୍କୁ ଏଥିରେ ତାଲିକାଭୁକ୍ତ କରାଯାଇଥିବା ଅନଶନକାରୀମାନେ ଆରୋପ କରିଥିଲେ। ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ପ୍ରଭାବିତ କରିବା ସହ ଏହିଭଳି ଦୁର୍ନୀତି ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ଏନେଇ ବାରମ୍ବାର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କ୍ଷମତାସୀନ ନେତାଙ୍କ ଚାପରେ ଅଧିକାରୀମାନେ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ ଆରୋପ କରିଛନ୍ତି। ଏହି ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ପ୍ରକୃତ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାନଗଲେ ଏହି ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି।
ଏ ଧାରଣାର ବସିବାର କାରଣ ହେଲା ଯେ ବୁଆଁଳ ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯେଉଁ ଦୁର୍ନୀତି ଆମର ସରକାରୀ ସ୍ତରର ସରକାରୀ ଅଫିସରମାନେ କରୁଛନ୍ତି, ଯେଉଁ ବାଣ୍ଟିବାର, ଯେଉଁମାନେ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବା ଯୋଗ୍ୟ, ସେ ହିତାଧିକାରୀ ଚୟନ କରିବାର ଯେଉଁ ଭୁଲ ତ୍ରୁଟି କରିଛନ୍ତି, ଆମର ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛି ମହାପାତ୍ର ବାବୁ, ସିଏ ମାଲାଫାଇଡ ଇଣ୍ଟେନସନାଲି ପଇସା ପତ୍ର ନେଇକି ନ ପାଇବା ଲୋକଙ୍କୁ ଫାଇନାଲ କରୁଛନ୍ତି, ଜିଓ ଟ୍ୟାଗ କରୁଛନ୍ତି ଏବଂ ଯେଉଁମାନେ ପାଇବାର ଲିଷ୍ଟର ଅଛି, ଯେଉଁଗୁଡ଼ା ଏସ୍ସିସି ଲିଷ୍ଟ ଯେଉଁଟା ଯେଉଁମାନେ ପାଇବା ପାଇଁ ତା ଭିତରେ ନାଁ ଅଛି, ସେ ସିରିଏଲକୁ ଓଭରଟେକିଂ ସେମାନଙ୍କୁ ବାଦ ଦେଇକି ଆଗକୁ ଯାଇକି ପଇସା ନେଇକି ଅଲଗା ଲୋକଙ୍କୁ ଦିଆହେଉଛି। ଗୋଟେ କାହା ପ୍ରରୋଚନାରେ ସେ କରୁଛି ଏବଂ ପଇସା ପତ୍ର ନେଉଛି। ତ ଏମିତି ହେଇଛି। ତାକୁ ଆମେ ବିଡିଓଙ୍କୁ ଜଣେଇଥିଲୁ, ପିଡିଙ୍କୁ ଜଣେଇଛୁ, କଲେକ୍ଟରକୁ ମଧ୍ୟ ଦେଇଥିଲୁ ଲେଖିକି। ତା ଉପରେ ଇନକ୍ୱାରି ମଧ୍ୟ ଯାଇଥିଲା। ଇନକ୍ୱାରିର ବି ରିପୋର୍ଟ ସେୟା। ପୁଣି ଆଉ ଥରେ ଯେତେବେଳେ ଇନକ୍ୱାରି ରିପୋର୍ଟ ଫାଇନାଲ କରାଗଲା ଏବିଡିଓ ନେତୃତ୍ୱର, ପୁଣି ଦେଖିଲାକୁ ପୁଣି ସେଇ ପକ୍କା ଘର ଯେଉଁମାନେ ପାଇଛନ୍ତି ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଫାଇନାଲ କରାହେଇଛି। ଯେଉଁମାନେ ଇନ୍ଦିରା ଆବାସ ଆଗରୁ ପାଇଛନ୍ତି ଥରେ, ସେମାନଙ୍କୁ ପୁଣି ସେକେଣ୍ଡ ପ୍ରଧାନମନ୍ତ୍ରୀ ଆବାସର ଅନ୍ତର୍ଭୁକ୍ତ କରିକି ଦିଆଯାଉଛି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ପାଇନାହାନ୍ତି, ଯେଉଁମାନେ ଚାଳ ଘର ଅଛି, ଇଏ ଅଛି, ସେମାନେ ପଛକୁ ରହିଯାଉଛନ୍ତି।
ତେବେ ସଦର ବିଡିଓ ଅନଶନକାରୀଙ୍କ ପାଖରେ ପହଞ୍ଚି ବୁଝାସୁଝା କରିବା ସହିତ ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ ବି ସେମାନେ ଏହାକୁ ଭରସା କରିପାରିନଥିଲେ। ବୁଆଁଳ ଅଞ୍ଚଳର ଯୁବନେତା ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଅନଶନରେ ରଘୁନାଥ ଲେଙ୍କା, ଶ୍ରୀଧର ବେଦାନ୍ତଙ୍କ ସମେତ ବହୁ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ମୋତିଗଞ୍ଜସ୍ଥିତ ମାଳହାଟ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଥାନା ଛକ ପୂଜା ମଣ୍ଡପ ପରିସରରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ଭବତରଣ ସାହୁ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କମିଟିର ଏତାଦୃଶ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। କମିଟିର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। କମିଟିର ସଭାପତି ଗୋପୀନାଥ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ଅନୁଷ୍ଠାନର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ବରିଷ୍ଠ ସଦସ୍ୟ ବିନାୟକ ନାୟକ, ସଞ୍ଜୟ ନାୟକ, ଜ୍ଞାନରଞ୍ଜନ ଦାସ, ଦେବେନ୍ଦ୍ର ବେହେରା, ମନୋଜ କୁମାର ରଣା, ଶେଖ ଜନ୍ନତ ହୋସେନ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି।